ହଠାତ୍ ଓଟିଇଟି ପରୀକ୍ଷା ସ୍ଥଗିତ, ହଜାର ହଜାର ପରୀକ୍ଷାର୍ଥୀ ହଟହଟା। ଥରେ ନଜର ପକାନ୍ତୁ ଏହି ଚିଠି ଉପରେ। 19 ତାରିଖ ରାତି ଅଧିଆ ବୋର୍ଡ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଥିଲା। ହେଲେ ଏନେଇ ପରୀକ୍ଷାର୍ଥୀମାନେ କିଛି ଜାଣିପାରିନଥିଲେ। ସକାଳୁ ସକାଳୁ ଦୂରଦୂରାନ୍ତରୁ ପରୀକ୍ଷା ଦେବାକୁ କେନ୍ଦ୍ର ଆଗରେ ଆସି ପହଞ୍ଚିଗଲେ, କିନ୍ତୁ ଫାଟକ ସମ୍ମୁଖରେ ପରୀକ୍ଷା ସ୍ଥଗିତ ନେଇ ନୋଟିସ୍ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଫଳରେ ରାଜ୍ୟର 75,000 ଶିକ୍ଷକ ନିରାଶ ହୋଇ ଫେରିଛନ୍ତି। ତେବେ କେଉଁ କାରଣରୁ ପରୀକ୍ଷାକୁ ସ୍ଥଗିତ ରଖାଗଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ବୋର୍ଡ କର୍ତ୍ତୃପକ୍ଷ। ଅନ୍ୟପଟେ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ।
ଆମେ ଜଷ୍ଟ ଆସିକି ପହଞ୍ଚିଲୁ ଗେଟ୍ ପାଖରେ, ଗେଟ୍ ବନ୍ଦ ଅଛି। ଆମେ ଭାବିଲୁ କ'ଣ ଟାଇମ୍ ତ ଓଭର ହେଇନି, ଗେଟ୍ କାହିଁ ବନ୍ଦ ଅଛି? ତାପରେ ଦେଖିଲା ବେଳକୁ ଦୁଇଟା ନୋଟିସ୍ ମରା ହେଇଛି। ନୋଟିସ୍ଟା ଆସିଛି ଡେଟ୍ 19ରେ, କିନ୍ତୁ ଆମର ଏକ୍ଜାମ୍ ଆଜି 20ରେ ଥିଲା। କିନ୍ତୁ ସେ ଆମକୁ କିଛି ଇମେଲ୍ ଆଇଡ଼ି, ଆମେ ଫର୍ମ ଫିଲ୍ଅପ୍ କରିଛୁ, ଆମକୁ ନୋଟିସ୍ ଦେବା କଥା କି ନ୍ୟୁଜ୍ ଫ୍ଲାସ୍ କରିବା କଥା, କିଛି ନାହିଁ। ଆମେ ଆସିକି ଦେଖିଲୁ ଯେ ହେଉଛି ବନ୍ଦ ହେଇଛି।
ବହୁତ କଷ୍ଟ ହେଉଛି, କାହିଁକିନା ଆମେ ଏତେ ପରିଶ୍ରମ କରୁଛୁ, ବିଶ୍ୱାସ କରିବେନି। କାରଣ ଆମେ ଯେଉଁ ଏଇଟା ଦେଉଛୁ, ଆମର କ'ଣ ପ୍ରମୋସନ୍ ପାଇଁକି ଆମେ ଯେଉଁ ଆସୁଛୁ ଆଜି ଦେଉଛୁ। ଯଦି ଆମେ ଏତେ ପାଠ ପଢ଼ିକିରି ଦିନ ରାତି ଇଏ କରିକିରି ସକାଳୁ ଉଠିକି ଆସିକି ଆମେ ଯେଉଁ ଆସୁଛୁ, ଦେଖିଲା ବାତିଲ ହେଇଯାଉଛି, ଆମକୁ ଭାରି ବହୁତ କଷ୍ଟ ହେଉଛି। କାହିଁକିନା ପୁଣି ତାପରେ ଏକ୍ଜାମ୍ ଡେଟ୍ ବି କ୍ଲିୟର ହେଇନି, କେଉଁଦିନ ପୁଣି ହେବ।
ପ୍ରଶ୍ନପତ୍ର ଲିକ୍କୁ ମିଳିଲା ବଳ, ଅବ୍ୟବସ୍ଥା ପାଇଁ କିଏ ଦାୟୀ? ହଠାତ୍ ଓଟିଇଟି ପରୀକ୍ଷା ସ୍ଥଗିତ ହେବା ପରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ନେଇ ହେଉଥିବା ଚର୍ଚ୍ଚାକୁ ବଳ ମିଳିଛି। କୁହାଯାଉଛି, ସୋସିଆଲ ମିଡିଆରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ଆଜି ରବିବାର ଥିବା ହେତୁ ବୋର୍ଡର କୌଣସି ଅଧିକାରୀ ଅଫିସ ଆସିନଥିଲେ। ତେଣୁ ବୋର୍ଡ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ବୋର୍ଡର ମୁଖ୍ୟ ଫାଟକରେ ବି ଚାବି ପକାଯାଇଛି। ପରୀକ୍ଷାର୍ଥୀମାନେ ନିରାଶ ହୋଇ ଫେରିଛନ୍ତି।
ମୁଁ ଗୋଟେ ମୋ 6 ମାସର ଛୁଆକୁ ଛାଡ଼ିକି ଆସିଛି ଏତେ ଦୂରରୁ, ତ ମୋତେ କେମିତି ଲାଗିବ କୋଶ୍ଚିନ୍ ଏମିତି ଯଦି ଆମେ ଫେରିକି ଯିବୁ? ଆଉ ଇଚ୍ଛା ହେବ କି ଆଉ ଥରେ ଏକ୍ଜାମ୍ ଦେବା ପାଇଁ? ଏଇଟା ନିହାତି ମାନେ ବୋର୍ଡ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ, ଏଇଟା ମୁଁ ନିଶ୍ଚିନ୍ତ କହିବି ବୋର୍ଡ କର୍ତ୍ତୃପକ୍ଷ। ଆଉ ଯେଉଁମାନେ ବି ଏଇଟା କରିଛନ୍ତି ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପ୍ରଶ୍ନପତ୍ର ପ୍ରକଟ ହେଇଥାଏ, ତାହେଲେ ଯେଉଁମାନେ କାମ କରିଛନ୍ତି ସେମାନେ ଏଇ ଜିନିଷ ଲୋକଲୋଚନକୁ ଆସିଲା ବେଳକୁ ଡେରି ହେଇଗଲା। ସେମାନେ ବୋର୍ଡ଼ କର୍ତ୍ତୃପକ୍ଷ ଜାଣିଲେ ସନ୍ଧ୍ୟାବେଳେ କିମ୍ବା କେତେବେଳେ ଗୋଟେ ଜାଣିଲେ, ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ପଦକ୍ଷେପ ନେଇଛନ୍ତି। ତ ସେଥିରେ ଆଉ ତ କିଛି ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା।
ଓଟିଇଟି ପରୀକ୍ଷା ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ଆବଶ୍ୟକ ଯୋଗ୍ୟତା ହାସଲ ନିମନ୍ତେ ସୁଯୋଗ ଦେଇଥାଏ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ପଢ଼ାଉଥିବା ଶିକ୍ଷକମାନଙ୍କ ପାଇଁ ପେପର 1 ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ପାଇଁ ପେପର 2 ପରୀକ୍ଷା ଦେବାର ବ୍ୟବସ୍ଥା ହୋଇଥିଲା। ତେବେ ପ୍ରଶ୍ନ ଉଠୁଛି, ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଛି କି? କେବେ ସ୍ପଷ୍ଟୀକରଣ ଦେବ ମାଧ୍ୟମିକ ଶିକ୍ଷା ପରିଷଦ? ପୁଣି କେବେ ହେବ ପରୀକ୍ଷା ତାରିଖ ଘୋଷଣା? ତ୍ରୁଟି ଧରାପଡ଼ିଲେ ହେବ କି କାର୍ଯ୍ୟାନୁଷ୍ଠାନ? କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।